ସେ ଆଜ୍ଞା ତାର କାଗଜପତ୍ର ସବୁ ଯାଞ୍ଚ ହବ, କୋଉଠି ଭୁଲ ରହିଯାଇଥିବ, ଠିକ ଚାକିରି ପାଇବା ପାଇଁ ଯୋଗ୍ୟ କି ନାହିଁ, ଗୋଟେ ଅଫିସର ହେବେ। ଆଜ୍ଞା ଯେତେବେଳେ ଗଲେ, ଯାଇକି ଓହ୍ଲେଇବେ କୋଉଠି ନା କଟକ ଷ୍ଟେସନ। ଏଇ ସମୟରେ ଆଜ୍ଞା ସିଏ ଅହଙ୍କାର ଏତେ ଓଜନିଆ ଜିନିଷ, ନିଜକୁ ଅହଙ୍କାରରେ ମୁଁ ଆଜି ବଡ଼ ଅଫିସର ହେଇଯିବି, ଏଇ ଭାବନା ଯେତେବେଳେ ଆସିଛି ଆଜ୍ଞା, ଭୁଲରେ ଓହ୍ଲେଇ ପଇଲେ। ଆଉ ସେ ଯୋଉ ବ୍ୟାଗରେ ରଖିଥିଲେ କ'ଣ ନା କାଗଜପତ୍ର, ତା ବ୍ୟାଗ ଆଣିନାହାନ୍ତି। ଯେତେବେଳେ ଓହ୍ଲେଇ ପଡ଼ିଲେ, ତାଙ୍କ ସ୍ମରଣ, ଠାକୁର ତ ଭୁଲେଇ ଦିଅନ୍ତି ନା, ଠାକୁର ଭୁଲେଇ ଦିଅନ୍ତି ଆଜ୍ଞା। ତେଣୁ ଠାକୁରଙ୍କୁ ଯିଏ ଧରିଥାଏ ସେ କହେ, ପ୍ରଭୁ ଆପଣ ମୋତେ ଭୁଲେଇ ଦେବେ, ମୁଁ ଡରିବିନି। ହେଲେ ଠାକୁର କହିଲେ, ଡୁବ କୃପା ସାଗରରେ ରହିବା ପର୍ଯ୍ୟନ୍ତେ କୋଇଲିର ଡର ଡର ନୁହଁ ପ୍ରଭୁ ଅର୍ଥେ, କେବେ ଡରିବନି। କିନ୍ତୁ ଯିଏ ମାୟାରେ ପଡ଼େ ସିଏ ଆଜ୍ଞା ଭୁଲିଯାଏ। ଭୁଲିଗଲେ। ଯେତେବେଳେ ଭୁଲିଗଲେ, ଯାଇକି ପହଞ୍ଚିଲେ ଅଫିସରେ, ପଚାରିଲେ, ତମ କାଗଜପତ୍ର କାହିଁ? ସମୟ ହେଇଗଲାଣି, ତାଙ୍କର ଇଣ୍ଟରଭ୍ୟୁ ହବ। ଆଜ୍ଞା ଦେଖିଲେ, ମୁଁ ଆଟାଚି ତ ଆଣିନି, ମୁଁ ବ୍ୟାଗ ଆଣିନି। ଯାଇକି ଦେଖିଲେ ଟ୍ରେନ ଆଉ କିଛି ସମୟ ପରେ ଛାଡ଼ିବ, ସାଇରନ୍ ବାଜିଲାଣି। ଯେତେବେଳେ ଚାଲିଗଲେ ଟ୍ରେନ ପାଖକୁ, ବଗିରେ ଚଢ଼ିଗଲେ, ଦେଖୁଛନ୍ତି ଗୋଟେ ପରେ ଗୋଟେ ବଗି ଆଗ ଆଗ ଯାଇ ଦେଖିଲେ ଆଉ ତାଙ୍କୁ ଆଟାଚି ପାଇଲେନି, ତାଙ୍କ ବ୍ୟାଗ ପାଇଲେ ନାହିଁ। ଫେରି ଆସିଲେ, ମନ ଦୁଃଖରେ ଫେରି ଆସି କାନ୍ଦି ପକେଇଲେ, ମୁଣ୍ଡ ପିଟି ଦେଲେ, ପ୍ରଭୁ ହେ ସତ୍ୟନାରାୟଣ ସ୍ୱାମୀ, ହେ କରବାଚନ୍ଦ୍ର ସ୍ୱାମୀ, ସତରେ ଯଦି ଆପଣ ଠାକୁର, ମୋ ବାପା ମା କହୁଥିଲେ ଯେ ସେ ଠାକୁର ବୋଲି, ଯଦି ଆପଣ ଠାକୁର ତାହେଲେ ମୋ ମନ କଥା ବୁଝନ୍ତୁ ପ୍ରଭୁ, ଆପଣ ଫେରେଇ ଦିଅନ୍ତୁ ମୋର କାଗଜ, ମୋର ସାର୍ଟିଫିକେଟ ଗୁଡ଼ା ଫେରେଇ ଦିଅନ୍ତୁ ଠାକୁରେ, ମୁଁ ବିପଦରେ ପଡ଼ିଛି, ଆପଣ ଦୟା କରନ୍ତୁ ପ୍ରଭୁ। ଏତିକି କହି ମୁଣ୍ଡ ପିଟି ଦେଲେ। କହିଲେ, ମୁଁ ଯଦି ମୋ କାଗଜପତ୍ର ପାଇଯିବି, ମୁଁ ଆପଣଙ୍କ ପାଖକୁ ଯିବି, ଆପଣଙ୍କର ଆଶ୍ରିତ ହେଇଯିବି ପ୍ରଭୁ, ମୋତେ ଦୟା କରନ୍ତୁ, ଦୟା କରନ୍ତୁ। ଆଜ୍ଞା ଦୁଃଖ ଯେତେବେଳେ ଆସେ, ମଣିଷର ସ୍ୱଭାବ କ'ଣ ନା ଦୁଃଖ ହେଲେ ସେ ଭଗବାନଙ୍କୁ ଡାକେ, ସୁଖ ହେଲେ ଡାକେନି। ସୁଖ ହେଲେ ମନ ପଡ଼େ ନା ପ୍ରଭୁଙ୍କ କଥା। ତୁମ୍ଭେ।